ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 first year arts economics ଅର୍ଥାତ୍ ଯୁକ୍ତ 2 ପ୍ରଥମ ବର୍ଷ ଅର୍ଥଶାସ୍ତ୍ର କଳାର ଛାତ୍ରଛାତ୍ରୀମାନଙ୍କର ୟୁନିଟ୍ 1 ବିଷୟରେ ଅଧ୍ୟୟନ କରିବା, ଯେଉଁଥିରେ ଆଜି ଆମେ ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଅର୍ଥାତ୍ basic characteristics of Indian economy ବିଷୟରେ ଆଜି ଆମେ ପଢ଼ିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ଟା ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି। ଯେହେତୁ ତୁମେମାନେ କଲେଜର ପାଠ୍ୟକ୍ରମ ସହ ନୂତନ ଭାବେ ପରିଚିତ, ତ ତୁମମାନଙ୍କୁ ଯାହା ବି ପଢ଼ିବାକୁ ପଡ଼ିବ, ଆମେମାନେ ସେଗୁଡ଼ାକ ଭଲ ଭାବରେ ବୁଝିକି ପଢ଼ିବା, କାରଣ ତୁମମାନଙ୍କର ପାଠ୍ୟକ୍ରମରେ ଯେଉଁପରି ଭାବରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଡ଼୍ କରାଯାଇଛି, ତ ତୁମମାନଙ୍କୁ ଯାହା ବି ପଢ଼ିବାକୁ ପଡ଼ିବ ଭଲରେ ଏବଂ ବୁଝିକି ପଢ଼ିବାକୁ ପଡ଼ିବ। ସେଥିପାଇଁ ଆମେମାନେ ଏ ଲଙ୍ଗ କୋଶ୍ଚିନ୍ଟାକୁ ଦୁଇଟା ପାର୍ଟ କରିକି ଭଲ ଭାବରେ ବୁଝିବା। ଆଜି ଆମେ ତାର ପାର୍ଟ 1 ବିଷୟରେ ଡିସ୍କସନ୍ କରିବା। ପାର୍ଟ 1ରେ ଆମେମାନେ କେତେ ଗୁଡ଼ାଏ ତାର ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଏବଂ କେତେ ଗୁଡ଼ାଏ ପାର୍ଟ, କେତେ ଗୁଡ଼ାଏ ପଏଣ୍ଟ ବିଷୟରେ ଡିସ୍କସନ୍ କରିବା ଏବଂ ସେକେଣ୍ଡ ପାର୍ଟରେ ଆମେ ଅନ୍ୟ ପଏଣ୍ଟ ଗୁଡ଼ାକ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଲଙ୍ଗ କୋଶ୍ଚିନ୍ଟାରେ। ଦେଖ, ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ଅର୍ଥାତ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି। ଭାରତ ଏକ ପ୍ରମୁଖ ତୃତୀୟ ବିଶ୍ୱ ରାଷ୍ଟ୍ର, ଅର୍ଥାତ୍ ଭାରତୀୟ ଅର୍ଥନୀତି ଯେଉଁ ରହିଛି ତାହା ହେଉଛି ୱାର୍ଲଡର 3 ନମ୍ବରରେ ରହିଛି, ଯାହାକି ଦୀର୍ଘଦିନ ବ୍ରିଟିଶ ସାମ୍ରାଜ୍ୟର ଏକ ଉପନିବେଶ ହିସାବରେ ଶୋଷିତ ହେବା ପରେ ଭାରତ 1947 ମସିହା ଅଗଷ୍ଟ ମାସ 15 ଦିନ ସ୍ୱାଧୀନ ହୋଇଥିଲା। ଆମେମାନେ ସମସ୍ତେ ଜାଣିଛେ ଯେ ଆମ ଦେଶ ଅର୍ଥାତ୍ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା, ଯେଉଁ ଦିନଟାକୁ ଆମେ ସ୍ୱାଧୀନତା ଦିବସ ହିସାବରେ ପାଳନ କରୁଛେ। ହେଲା, ତ ସେହି ଦିନଠାରୁ ଏ ଦେଶ ପଛକୁ ନ ଚାହିଁ ନିଜ ଅର୍ଥନୀତିର ବିକାଶ ପାଇଁ ଚେଷ୍ଟା କରିଆସୁଛି। ଦୀର୍ଘ 60 ବର୍ଷର ଯୋଜନା ଫଳରେ ଭାରତ କେତେକ କ୍ଷେତ୍ରରେ ଅଗ୍ରଗତି କରିଥିଲେ ମଧ୍ୟ ଅନେକ କ୍ଷେତ୍ରରେ ପଛୁଆ ହୋଇ ଆସିଛି। ଦେଖ, ଆମର ଯେବେ ଭାରତ ସ୍ୱାଧୀନତା ହେଲା, ତାପରେ 1951 ମସିହା ଠାରୁ, 1951 ମସିହାରୁ ଆମର କିଛି ପଞ୍ଚବାର୍ଷିକ ଯୋଜନା, ଆମ ଦେଶ ସରକାର ମିଶିକି ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କି ପ୍ରତି 5 ବର୍ଷରେ ପଞ୍ଚବାର୍ଷିକ ଯୋଜନାଟା ପ୍ରତି 5 ବର୍ଷକୁ 5 ବର୍ଷକୁ କରାଯାଏ ଏବଂ ଏପର୍ଯ୍ୟନ୍ତ ପ୍ରାୟ 12ଟି ପଞ୍ଚବାର୍ଷିକ ଯୋଜନା ହେଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଲକ୍ଷ୍ୟ ରହିଛି ତାର, ଏବଂ ସେ ପଞ୍ଚବାର୍ଷିକ ଯୋଜନାରେ ଦେଶ ମଧ୍ୟ ବହୁତ ଜିନିଷ ଆଚିଭ୍ କରିଛି, ବହୁତ ଜିନିଷ ହାସଲ କରିଛି। ତ ଦୀର୍ଘ 60 ବର୍ଷ ପ୍ଲସ୍ ହେଇଯିବ ପଞ୍ଚବାର୍ଷିକ ଯୋଜନାକୁ। ତ ସେଥିରେ ଭାରତ ବହୁତ ସାରା ଜିନିଷ ହାସଲ କରିଥିଲେ ମଧ୍ୟ ବହୁତ କ୍ଷେତ୍ରରେ ମଧ୍ୟ ଭାରତ ନିଶ୍ଚିତ ରୂପେ ବା ଆମ ଦେଶ ପଛୁଆରେ ରହିଛି, ପଛରେ ରହିଛି। ଯେପରିକି ଦାରିଦ୍ର୍ୟ ଗରିବ କ୍ଷେତ୍ରରେ ରହିଛି, ବେକାରୀ, ପୁଷ୍ଟିହୀନତା, ନିରକ୍ଷରତା ଇତ୍ୟାଦି ଏବେ ବି ଅଧିକାଂଶ ଭାରତୀୟଙ୍କୁ କବଳିତ କରି ଭାରତୀୟ ଅର୍ଥନୈତିକ ବିକାଶ ପଥରେ ପ୍ରତିବନ୍ଧକ ରୂପେ ଠିଆ ହେଇଛି। ନିଶ୍ଚିତ ରୂପେ ଏହା ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ୱଳ୍ପ ବିକାଶର କାରଣ। ଏଗୁଡ଼ାକ ନିଶ୍ଚିତ ରୂପେ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ୱଳ୍ପ ବିକାଶର କାରଣ, ଯାହା ଏଇ ପ୍ରତିବନ୍ଧକ ଗୁଡ଼ିକ ଯୋଗୁଁ ଭାରତୀୟ ଅର୍ଥ ବ୍ୟବସ୍ଥା ଭଲ ଭାବରେ ବିକାଶ ହୋଇପାରୁନାହିଁ। ହେଲା, ସ୍ୱଳ୍ପ ବିକଶିତ ଭାରତର ଅର୍ଥ ବ୍ୟବସ୍ଥାରେ କେତେକ ପ୍ରମୁଖ ବୈଶିଷ୍ଟ୍ୟ ନିମ୍ନରେ ଆଲୋଚିତ ହୋଇଛି। ହେଲା, ତ ଆମେମାନେ ଏବେ ତାର ପ୍ରଥମ ପଏଣ୍ଟ ଦେଖିବା, କେତେ ଗୁଡ଼ାଏ ବୈଶିଷ୍ଟ୍ୟ ଯେଉଁ ରହିଛି। ଦେଖ, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଉଚ୍ଚ ଅଭିବୃଦ୍ଧି ହାର ସମ୍ପନ୍ନ ବିଶାଳ ଅର୍ଥ ବ୍ୟବସ୍ଥା। ଆମ ଭାରତୀୟ ଅର୍ଥ ବ୍ୟବସ୍ଥା ହେଉଛି ଗୋଟେ ଉଚ୍ଚ ଅଭିବୃଦ୍ଧି, ଅର୍ଥାତ୍ ଆମ ଭାରତୀୟ ଅର୍ଥ ବ୍ୟବସ୍ଥା ବହୁତ ଫାଷ୍ଟ ଗ୍ରୋ କରୁଛି, ବହୁତ ଫାଷ୍ଟ ବୃଦ୍ଧି ହେଉଛି। ହେଲା, ଦେଖ କ'ଣ କ'ଣ ରହିଛି ସେଥିରେ ସବୁ ଜିନିଷ। କୃଷି, ଶିଳ୍ପ ଓ ସେବା କ୍ଷେତ୍ରରେ ସନ୍ତୋଷଜନକ ପ୍ରଗତି ଫଳରେ ଭାରତୀୟ ଅର୍ଥ ବ୍ୟବସ୍ଥା ଆଜି ତାର ଜୟଯାତ୍ରା ଜାରି ରଖିଛି। ଆମର ଯେହେତୁ ତିନୋଟି କ୍ଷେତ୍ର ରହିଛି, ଯେପରିକି କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ଏବଂ ସେବା କ୍ଷେତ୍ର ରହିଛି, ତ ସେଇ କ୍ଷେତ୍ରରେ ଭାରତ ନିଶ୍ଚିତ ରୂପେ ତାର ଅର୍ଥ ବ୍ୟବସ୍ଥାକୁ ସନ୍ତୋଷଜନକ ଭାବରେ ତାର ଜୟଯାତ୍ରାରେ ଜାରି ରହିଛି।
ୱେଲ୍ଥ ରିପୋର୍ଟ 2012 ଅନୁଯାୟୀ ଏହା ପୃଥିବୀର ଚତୁର୍ଥ ବୃହତ୍ତମ ଅର୍ଥ ବ୍ୟବସ୍ଥାର ମାନ୍ୟତା ଲାଭ କରିଛି। 2012ରେ ଯେଉଁ ୱେଲ୍ଥ ରିପୋର୍ଟ ଆମକୁ ମିଳିଥିଲା, ବିଶ୍ୱ ଉନ୍ନୟନ ରିପୋର୍ଟ ଯେଉଁ ମିଳିଥିଲା, ସେଥିରେ ଭାରତକୁ ପୃଥିବୀର ଚତୁର୍ଥ ବୃହତ୍ତମ ଅର୍ଥ ବ୍ୟବସ୍ଥାର ମାନ୍ୟତା ମିଳିଥିଲା। ହେଲା, 2010 ମସିହାରେ ଭାରତର ମୋଟ ଘରୋଇ ଉତ୍ପାଦ ଅର୍ଥାତ ଜିଡିପି। ଜିଡିପି ମାନେ କ'ଣ? ଆମ ଭାରତ ନିଶ୍ଚିତ ରୂପେ କିଛି ଆମେ ଦେଖିବ ଟୋଟାଲ, ଯେତେବେଳେ ତମେ ମ୍ୟାପ୍ ଦେଖୁଛ, ଭାରତ ନିଶ୍ଚିତ ରୂପେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଭିତରେ ହିଁ ରହୁଛି। ତ ସେଇ ବାଉଣ୍ଡ୍ରି ଭିତରେ ଯେତିକି ଭାରତର ରୋଜଗାର ହେଉଛି ବା ଇନକମ୍ ହେଉଛି, ସେଇଟାକୁ ଆମେ ତାର ଭାରତର ମୋଟ ଘରୋଇ ଉତ୍ପାଦ, ଅର୍ଥାତ ତାର ନିଜ, ଭାରତ ହେଉଛି ଗୋଟେ ଘର ପରିକା, ତ ତାର ନିଜର ଇନକମ୍ ବୋଲି ଆମେ ସେଥିରୁ ବା ଉତ୍ପାଦ ବୋଲି ଆମେ କହିବା। ହେଲା, ପ୍ରାୟ 3.92 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଚୀନର ଘରୋଇ ଉତ୍ପାଦ 9.98 ଟ୍ରିଲିୟନ ଓ ଯୁକ୍ତରାଷ୍ଟ୍ରର ଘରୋଇ ଉତ୍ପାଦ ବା ଯୁକ୍ତରାଷ୍ଟ୍ର ଅର୍ଥାତ ଆମେରିକାର ଘରୋଇ ଉତ୍ପାଦ 14.12 ଟ୍ରିଲିୟନ ଡଲାର ଥିଲା। ହେଲା, ତ ଆମର ଭାରତର GDP 2010 ମସିହାରେ କେତେ ଥିଲା? 3.92 ଟ୍ରିଲିୟନ ଡଲାର। ହେଲା, ଟ୍ରିଲିୟନ ଅର୍ଥ କ'ଣ କହିଲ? ଏ ଦେଖ, 1 ଟ୍ରିଲିୟନ ହେଉଛି, 1 trillion is equal to 1000, ଅର୍ଥାତ 1000 ବିଲିୟନ। ହେଲା, ବା 1000 ବିଲିୟନଟାକୁ ଆମେ କୋଟିରେ ଯଦି ଦେଖିବା, ତମେମାନେ ଏକରେ ପାଞ୍ଚଟା ଶୂନ ଦବ, ପାଞ୍ଚଟା ଶୂନ, କ୍ରୋର ବୋଲି ବା କୋଟି ବୋଲି ଲେଖିପାରିବ। ହେଲା, ଦେଖ, ତାପରେ ଏବେ ସେକେଣ୍ଡ ପଏଣ୍ଟ ଆମେ ବଢ଼ିବା। ସେକେଣ୍ଡ ପଏଣ୍ଟ ହେଉଛି ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଅର୍ଥାତ୍ ଲୋ ପର କାପିଟା ଇନକମ୍। ଦେଖ, ଆମର ତ ଜିଡିପିର ବୃଦ୍ଧି ଘଟୁଛି, କିନ୍ତୁ ସ୍ୱଳ୍ପ ମୁଣ୍ଡ ପିଛା ଆୟ ଦେଖିବା କ'ଣ ହେଉଛି। ଦେଖ, ଭାରତ ସମେତ ସମସ୍ତ ବିକାଶଶୀଳ ରାଷ୍ଟ୍ରମାନଙ୍କର ମୌଳିକ ଲକ୍ଷଣ ହେଉଛି ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଭାରତ ଏକ ବିକାଶଶୀଳ ରାଷ୍ଟ୍ର, ବିକାଶ ପଥରେ, ଯେଉଁଟାକୁ ଆମେ ଡେଭଲପିଂ କଣ୍ଟ୍ରି ବୋଲି କହିବା। ହେଲା, ତ ବିକାଶଶୀଳ ରାଷ୍ଟ୍ରମାନଙ୍କର ମୌଳିକ ଲକ୍ଷଣ ହେଉଛି ସେମାନେ କିପରି ଭାବରେ ସେମାନଙ୍କର ମୁଣ୍ଡ ପିଛା ଆୟକୁ ବୃଦ୍ଧି କରିବେ। ମୁଣ୍ଡ ପିଛା ଆୟ କ'ଣ ଦେଖିବା। ମୁଣ୍ଡ ପିଛା ଆୟ କହିଲେ ବ୍ୟକ୍ତି ପିଛା ହାରାହାରି ଆୟକୁ ବୁଝାଏ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ତୁମର, ମନେ ରଖିବ। ମୁଣ୍ଡ ପିଛା ଆୟ କହିଲେ ଜଣେ ବ୍ୟକ୍ତି ପିଛା କେତେ ଆୟ ହେଉଛି, ସେଟାକୁ ଆମେ ମୁଣ୍ଡ ପିଛା ଆୟ କହିବା। ତେଣୁ ଦେଶର ମୋଟ ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଏ। ଦେଶର ଯେତିକି ମୋଟ ଜାତୀୟ ଆୟ ହେଉଛି, ନ୍ୟାସନାଲ ଇନକମ୍ ଯେତିକି ରହୁଛି, ତ ତାକୁ ଯଦି ଆମେ ମୋଟ ଜନସଂଖ୍ୟା ଦ୍ୱାରା ହରିଦେବା, ତାହେଲେ ଆମେମାନେ ମୁଣ୍ଡ ପିଛା ଆୟ ପାଇପାରିବା। ହେଲା, ବିଶ୍ୱ ଉନ୍ନୟନ ରିପୋର୍ଟ 2012 ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ 2010 ମସିହାରେ 1530 ଆମେରିକୀୟ ଡଲାର ଥିଲା ବୋଲି ହିସାବ କରାଯାଇଛି। ଆମର ମୁଣ୍ଡ ପିଛା ଆୟଟା ଆମେରିକାର ଡଲାର ହିସାବରେ ଦେଖାଯାଉଛି। ତ ଆମେ ଏବେ ଡଲାର, ଗୋଟେ ଡଲାରକୁ ଯେବେ ଯେତେ ବି ଅଛି, 80 ରୁପିଜ୍ ଖଣ୍ଡେ ପ୍ରାୟ ଅଛି, 80 ରୁପିଜ୍ ଅଛି ବୋଧେ। ତ ସେଇ ଅନୁସାରେ ଆମେ ହିସାବ ଯଦି କରୁଛେ, ତାହେଲେ ଆମକୁ 1530 ଆମେରିକୀୟ ଡଲାର ଥିଲା, ହେଲା, 2010 ମସିହାରେ। ଉନ୍ନତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଭାରତ ତୁଳନାରେ ଯଥେଷ୍ଟ ଅଧିକ। ଯେତେ ସବୁ ବିକଶିତ ରାଷ୍ଟ୍ର ଅର୍ଥାତ ଡେଭଲପିଂ କଣ୍ଟ୍ରି ଯେତେ ସବୁ ରହିଲା, ତାର ଭାରତ ତୁଳନାରେ ନିଶ୍ଚିତ ରୂପେ ମୁଣ୍ଡ ପିଛା ଆୟ ଅଧିକ। ସେହି ସମୟରେ ଆମେରିକାର ମୁଣ୍ଡ ପିଛା ଆୟ 50,120 ଡଲାର ଥିବାବେଳେ ଇଂଲଣ୍ଡ ଓ ଜାପାନର ମୁଣ୍ଡ ପିଛା ଆୟ ଯଥାକ୍ରମେ 38,750 ଓ 47,870 ଡଲାର ଥିଲା। ଚୀନର ମୁଣ୍ଡ ପିଛା ଆୟ 5740 ଡଲାର ତୁଳନାରେ ଭାରତର ମୁଣ୍ଡ ପିଛା ଆୟ କମ୍। ଭାରତର ମୁଣ୍ଡ ପିଛା ଆୟ ନିଶ୍ଚିତ ରୂପେ 1530, ଯାହାକି ଚୀନର ମୁଣ୍ଡ ପିଛା ଆୟ ଠାରୁ ନିଶ୍ଚିତ ରୂପେ କମ୍, ଯାହାକି 4 ଗୁଣ 5 ଗୁଣ ହବ, ତାର 5 ଗୁଣରୁ କମ୍ ହବ। ଏହାର କାରଣ ହେଉଛି ମୋଟ ଜାତୀୟ ଆୟର ନ୍ୟୁନ ଅଭିବୃଦ୍ଧି ହାର, କୃଷିର ନ୍ୟୁନ ଉତ୍ପାଦନଶୀଳତା, ପୁଞ୍ଜିର ଅଭାବ, ଜନବହୁଳତା ଇତ୍ୟାଦି। ହେଲା, ଏଇ ଯେଉଁ ମୁଣ୍ଡ ପିଛା ଆୟର ମୁଖ୍ୟ କାରଣ ଏଇଗୁଡ଼ାକ ସବୁ, ଆୟର, ମୋଟ ଜାତୀୟ ଆୟର ନ୍ୟୁନ ଅଭିବୃଦ୍ଧି କିମ୍ବା ସେ କୃଷିର ନ୍ୟୁନ ଉତ୍ପାଦନଶୀଳତା ହେଉ, ପୁଞ୍ଜିର ଅଭାବ ହେଉ ଏବଂ ଜନବହୁଳତା ବା ଯେଉଁ ଜନସଂଖ୍ୟା ବୃଦ୍ଧି ମଧ୍ୟ ହେଉ। ସ୍ୱଳ୍ପ ମୁଣ୍ଡ ପିଛା ଆୟ ଦେଶର ଉତ୍କଟ ଦାରିଦ୍ରତାର ସୂଚନା ଦେଇଥାଏ। ଯେତେ ମୁଣ୍ଡ ପିଛା ଆୟ ଜଣକ ପିଛା କମ୍ ହବ, ହେଲା, ସେତେ ଦେଶର ଦାରିଦ୍ରତା ସେତେ ବୃଦ୍ଧି ପାଇ ପାଇ ଯିବ। ତାପରେ ଦେଖିବା 3 ନମ୍ବର ପଏଣ୍ଟ କ'ଣ ଅଛି, ଜନବିସ୍ଫୋରଣ। ଦେଖ, ଜନବିସ୍ଫୋରଣ କ'ଣ ରହିଛି। ଜନବିସ୍ଫୋରଣ ଅର୍ଥାତ୍ ପପୁଲେସନ୍ ଏକ୍ସପ୍ଲୋଜନ, ଅର୍ଥାତ୍ ଯେଉଁ ଜନସଂଖ୍ୟା ବୃଦ୍ଧି। ତମେମାନେ ତ ସମସ୍ତେ ଜାଣିଥିବ, ଆମର ଟୋଟାଲ ୱାର୍ଲଡର 2 ନମ୍ବରରେ ରହିଛି ଭାରତ ଜନସଂଖ୍ୟାରେ, ପ୍ରଥମେ ଚୀନ ଅଛି। ତ ଭାରତୀୟ ଅର୍ଥନୀତିର ଏକ ଲକ୍ଷଣ ହେଉଛି ଜନସଂଖ୍ୟା ବିସ୍ଫୋରଣ। ଯଦି ଜନସଂଖ୍ୟା ବୃଦ୍ଧି ରହିବ, ବୃଦ୍ଧି ଘଟିବ, ତାହେଲେ ନିଶ୍ଚିତ ରୂପେ ସେ କଣ୍ଟ୍ରି ନିଶ୍ଚିତ ରୂପେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବ, ସମସ୍ୟାର ସମ୍ମୁଖୀନ ହେବ। ସମୁଦାୟ ଭୂଭାଗର ମାତ୍ର 2.4% ସ୍ଥାନ ଦଖଲ କରିଥିବା ଆମର ଜନ୍ମମାଟି ଅର୍ଥାତ୍ ଜନ୍ମଭୂମି ଭାରତରେ ବିଶ୍ୱ ଜନସଂଖ୍ୟାର ପ୍ରାୟ 17.5% ବାସ କରୁଥିବାର ଜଣାଯାଏ। ହେଲା, ସମୁଦାୟ ଭୂଭାଗ ଯେତିକି ରହିଛି ତାର 2.4% ଆମ ଇଣ୍ଡିଆର ଜନସଂଖ୍ୟାର ବାସ କରୁଛନ୍ତି। ହେଲା, ତ 2011 ପ୍ରାଥମିକ ଜନଗଣନା ଅନୁସାରେ ଦେଶର ଲୋକ ସଂଖ୍ୟା 121 କୋଟିରୁ ଅଧିକ। ତୁମେମାନେ ସମସ୍ତେ ଜାଣିଥିବ, ପ୍ରତି 10 ବର୍ଷରେ ସେନ୍ସସ୍ ହେଉଛି ବା ଜନଗଣନା ହେଉଛି। ଲାଷ୍ଟ ଟାଇମ୍ ଯେଉଁଟା ଆମର 2011ରେ ହୋଇଥିଲା ଏବଂ 2011ରୁ 21ରେ ହେବା କଥା, ତ କୋଭିଡ଼ ଯୋଗୁଁ ସେଇଟା ପ୍ରୋବ୍ଲେମ୍ ଅଛି। ତ 2011 ଲାଷ୍ଟ ଟାଇମ୍ ହେଇଥିଲା, ତ ତା ଅନୁସାରେ ଆମର ଲୋକ ସଂଖ୍ୟା 121 କୋଟି। ଏବେ ତ ଯଦି ଆମେ 2000 ଯଦି ହେଇଥାନ୍ତା, 2000 ଜନଗଣନା ଯଦି ହେଇଥାନ୍ତା 21ରେ, ଆମର ତ ପ୍ରାୟ 140 କୋଟି ପାଖାପାଖି ହେଇଗଲେଣି ନା। ତ 2001 ଏବଂ 11 ମଧ୍ୟରେ ଦେଶର ମୋଟ ଜନସଂଖ୍ୟାର 18.15 କୋଟି ବୃଦ୍ଧି ଘଟିଛି। ଯେତିକି ଜନସଂଖ୍ୟା ଥିଲା 10 ବର୍ଷରେ ପ୍ରାୟ 18.15 କୋଟି, 15 କୋଟି ବୃଦ୍ଧି ଘଟିଛି, ଯାହାକି ବ୍ରାଜିଲର ମୋଟ ଲୋକ ସଂଖ୍ୟା ଠାରୁ ଅଧିକ, ଯାହାକି ବ୍ରାଜିଲର ମୋଟ ଲୋକ ସଂଖ୍ୟା ଠାରୁ ଅଧିକ। ଭାରତର ଜନସଂଖ୍ୟା ଆକାରରେ କେବଳ ବଡ଼ ନୁହେଁ, ଏହା ମଧ୍ୟ ଜନସଂଖ୍ୟାର ବୃଦ୍ଧିର ହାର ବିଶେଷ ଉଦ୍ବେଗଜନକ। ଆମର କେବଳ ଜନସଂଖ୍ୟାରେ ଆମର ବଡ଼ ନୁହେଁ, ଆମର ଜନସଂଖ୍ୟାର ଯେଉଁ ବୃଦ୍ଧି ଘଟୁଛି ସେଇଟା ସବୁ ରାଷ୍ଟ୍ର ଅପେକ୍ଷା ଅଧିକ ରହୁଛି। ହେଲା, ତ 2001-11 ଦଶନ୍ଧି ମଧ୍ୟରେ ଅର୍ଥାତ 10 ବର୍ଷ ମଧ୍ୟରେ ଦେଶର ଜନସଂଖ୍ୟା ବୃଦ୍ଧି ହାର 1.64% ବୃଦ୍ଧି ବୋଲି ଜଣାଯାଏ। ଏହା ପୂର୍ବ ଦଶନ୍ଧିର ବୃଦ୍ଧି ହାର 1.97 ଅପେକ୍ଷା କମ୍ ହୋଇଥିଲେ ହେଁ ପୃଥିବୀର ବିକଶିତ ଦେଶଗୁଡ଼ିକର ବାର୍ଷିକ ବୃଦ୍ଧି ହାର ଅପେକ୍ଷା ଯଥେଷ୍ଟ ଅଧିକ। ବିକଶିତ ରାଷ୍ଟ୍ର ଯେତେ ସବୁ ରହିଛି, ଡେଭଲପଡ କଣ୍ଟ୍ରି, ତା ଅପେକ୍ଷା ନିଶ୍ଚିତ ରୂପେ ଆମର ଅଧିକ ରହୁଛି। ଉଦାହରଣ ସ୍ୱରୂପ କାନାଡ଼ାର ଜନସଂଖ୍ୟା ବୃଦ୍ଧି ହାର 1.2 ଥିବା ବେଳେ ଆମେରିକାର ଏହା 0.7%, ଅର୍ଥାତ୍ 1.2% ଅପେକ୍ଷା ଆମର 1.64% ଅଧିକ। ତ ଜାପାନରେ 1.1, ସରି, 1% ଥିବାବେଳେ 1.0% ଏବଂ ଚୀନ ଓ ଫ୍ରାନ୍ସରେ 0.5% ରହୁଛି। ଏଣୁ ମୋଟ ଉପରେ କହିବାକୁ ଗଲେ ଜନସଂଖ୍ୟାର ଉଚ୍ଚ ବୃଦ୍ଧି ହାର ଏବଂ ତଜ୍ଜନିତ ଜନସଂଖ୍ୟା ବିସ୍ଫୋରଣ ଭାରତର ଅର୍ଥବ୍ୟବସ୍ଥା ପାଇଁ ଏକ ଆହ୍ୱାନ। ଆମ ପାଇଁ ଏଇଟା ହେଉଛି ଗୋଟେ ପ୍ରକାର ଆହ୍ୱାନ ବା ଅସୁବିଧାର କାରଣ। ତେବେ ଏକଥା ସତ୍ୟ ଯେ ଆମ ଦେଶର ତରୁଣ ଯୁବଗୋଷ୍ଠୀ ଯେ କୌଣସି ଆହ୍ୱାନର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବାରୁ ଦେଶର ବିଶାଳ ଜନସଂଖ୍ୟାକୁ ଏକ ବୋଝ ପରିବର୍ତ୍ତେ ପରିସମ୍ପତ୍ତି ରୂପେ ଗ୍ରହଣ କରାଯାଉଛି। ତ ଭଲ ଜିନିଷ ଏଠି ଗୋଟେ କୁହାଗଲା, ଆମର ଜନସଂଖ୍ୟା ବୃଦ୍ଧିଟା ଗୋଟେ ବୋଝ ସଦୃଶ ବା ଗୋଟେ ପ୍ରୋବ୍ଲେମ ହେଲେ ମଧ୍ୟ ଆମର ଯେତିକି ଏଠି ମାନେ ଯୁବପିଢ଼ି ରହୁଛନ୍ତି, ସେମାନେ ସମସ୍ତେ ସେ ପ୍ରୋବ୍ଲେମକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ତାପରେ ଦେଖ କୃଷିର ପ୍ରାଧାନ୍ୟ। ଦେଖ, ପ୍ରିଡୋମିନାନ୍ସ ଅଫ୍ ଏଗ୍ରିକଲଚର, ଆମର ଅଧିକାଂଶ ଲୋକ କୃଷି ଉପରେ ହିଁ ନିର୍ଭରଶୀଳ। ତ ଦେଖିବା ଭାରତର ଅର୍ଥ ବ୍ୟବସ୍ଥାରେ କୃଷିର ପ୍ରାଧାନ୍ୟ ଦେଖାଯାଏ, ଆମେମାନେ ଅଧିକ କୃଷିକୁ ହିଁ ଇମ୍ପୋର୍ଟାନ୍ସ ଦେଉ। ବିଗତ 5 ଦଶନ୍ଧିରେ ଅର୍ଥାତ୍ 50 ବର୍ଷ ମଧ୍ୟରେ ଯୋଜନା ଗୁଡ଼ିକର ରୂପାୟନ ଫଳରେ ଭାରତର ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ ଦେଖାଯାଇଛି। କୃଷି କ୍ଷେତ୍ରରୁ ମୋଟ ଜାତୀୟ ଆୟକୁ ମିଳୁଥିବା ଆୟ ପ୍ରତିଶତ ଆକାରରେ 1951ରେ 56%, ଅର୍ଥାତ୍ 56, 56% 2013-14ରେ 18.6%। ଦେଖ କେତେ କମିଯାଉଛି ଜାତୀୟ ଆୟକୁ କଣ୍ଟ୍ରିବ୍ୟୁସନ୍ ଏଗ୍ରିକଲଚରର କେତେ କମୁଛି ଧୀରେ ଧୀରେ। ତାପରେ 2014-15 ସୁଦ୍ଧା 17.6% ଶତାଂଶରୁ ହ୍ରାସ ପାଇଥିଲେ ମଧ୍ୟ ଅର୍ଥ ବ୍ୟବସ୍ଥାରେ କୃଷି ଅର୍ଥନୀତିର ମେରୁଦଣ୍ଡ ସଦୃଶ କାମ କରୁଛି। ଦେଖ, ମାନେ ଏଗ୍ରିକଲଚରର କଣ୍ଟ୍ରିବ୍ୟୁସନଟା ଯଦିଓ କମୁଛି, ତଥାପି ଆମେମାନେ ଅଧିକ ଇମ୍ପୋର୍ଟାନ୍ସ ଏଗ୍ରିକଲଚରକୁ ହିଁ ଦଉଛେ, ହେଲା। ଦେଶର ମୋଟ ଜନସଂଖ୍ୟାର ପ୍ରାୟ 60% ଲୋକ ସେମାନଙ୍କ ଜୀବନ ଧାରଣ ନିମିତ୍ତ କୃଷି ଉପରେ ନିର୍ଭର କରନ୍ତି। କୃଷି ଉପରେ ପ୍ରାୟ ଦେଶର 60% ଜନସଂଖ୍ୟା ଏବେ ବି କୃଷି ଉପରେ ନିର୍ଭର କରୁଛନ୍ତି। ଦେଶର ମୋଟ ଶ୍ରମ ଶକ୍ତିର ପ୍ରାୟ 49% ଶ୍ରମିକ ଏ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ହେଲା। ପ୍ରାୟ 50% ଶ୍ରମିକ ବା ଲେବର ଯେଉଁମାନେ ଅଛନ୍ତି, ସେମାନେ ଏଗ୍ରିକଲଚର ବା କୃଷି କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡ ପ୍ରଭୃତି ଉନ୍ନତ ଦେଶମାନଙ୍କରେ କୃଷି ଉପରେ ନିର୍ଭର କରୁଥିବା ଲୋକ ସଂଖ୍ୟା ମାତ୍ର 3 ଶତାଂଶରୁ 5% ମଧ୍ୟରେ ରହିବା ସହିତ ଏହିସବୁ ଦେଶମାନଙ୍କରେ କୃଷି ଉପରେ ନିର୍ଭରଶୀଳତା ହ୍ରାସ ପାଉଥିବା ବେଳେ ଭାରତରେ ଏହା ପ୍ରାୟ ଅପରିବର୍ତ୍ତିତ ରହିଛି। ଦେଖ, ଆମର ଇଣ୍ଡିଆରେ ଯେଉଁଠି 50% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା କିମ୍ବା ଇଂଲଣ୍ଡରେ ସେଠି 5% ଲୋକ ନିର୍ଭର କରୁଛନ୍ତି, ହେଲା। ତ ଆମର ନିଶ୍ଚିନ୍ତ ରୂପେ ଯେହେତୁ ଅଧିକ ଲୋକ ମାନେ ନିର୍ଭର କରୁଛନ୍ତି କୃଷି ଉପରେ ବା ଏନଗେଜ ରହୁଛନ୍ତି, ତଥାପି ଆମର ମୋଟ ଉତ୍ପାଦ ବା ଘରୋଇ ଉତ୍ପାଦ ବା ଯୋଉ ଜିଡିପି କଣ୍ଟ୍ରିବ୍ୟୁସନ ଏଗ୍ରିକଲଚର ଦିନକୁ ଦିନ କମି କମି ଯାଉଛି, ହେଲା। ତ ସେହିପରି ସେହି ସବୁ ଦେଶ ଗୁଡ଼ିକର ଜାତୀୟ ଆୟର 5 ଶତାଂଶରୁ କମ୍ ଆୟ କୃଷିରୁ ମିଳୁଥିବା ବେଳେ ଆମ ଦେଶରେ ପ୍ରାୟ 14% ଅଟେ। ଯେହେତୁ ତାଙ୍କର କମ୍ ପରସେଣ୍ଟ ଲୋକ କୃଷିରେ ଏନଗେଜ ରହୁଛନ୍ତି, ତ ତାଙ୍କୁ 5% ମିଳୁଥିବା ବେଳେ ଆମକୁ ଓନ୍ଲି 14% ବା 14% ମିଳୁଛି। ଯେହେତୁ ଆମର ଅଧିକ ଲୋକ ଏଗ୍ରିକଲଚରରେ ନିୟୋଜିତ, ତ ଆମମାନଙ୍କୁ ନିଶ୍ଚିନ୍ତ ରୂପେ ଅଧିକ ପରସେଣ୍ଟ ମିଳିବା କଥା। ତ ଆମକୁ କେବଳ 14% ସେଥିରୁ ଜାତୀୟ ଆୟକୁ ମିଳୁଛି, ହେଲା। ଉଭୟ ଦୃଷ୍ଟିରୁ ଦେଖିଲେ ଭାରତର ଅର୍ଥନୀତିରେ କୃଷିର ପ୍ରାଧାନ୍ୟ ଅତୁଟ ରହିଛି। ଆମେ ଯାହା ବି ଦେଖିବା ନା କାହିଁକି, ସେ ଦୃଷ୍ଟିରୁ ଆମର କୃଷିର ପ୍ରାଧାନ୍ୟ ଭାରତୀୟ ଅର୍ଥନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଅତୁଟ ରହିଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେମାନେ ଆର ବାକି ଆଉ ଯାହା ପଏଣ୍ଟ ରହିଲା ସେ ବିଷୟରେ ଡିସ୍କସନ୍ କରିବା।